କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦିରା କାନନ ଶ୍ରୀ ଶ୍ରୀ ସିଦ୍ଧେଶ୍ଵର ଗୌରୀ ଶୈବପୀଠଠାରେ ଶୀତଳ ଷଷ୍ଠୀ ମହୋତ୍ସବ ତଥା ଶିବ ପାର୍ବତୀ ଶୁଭ ବିବାହ ପାଣିଗ୍ରହଣ ମହୋତ୍ସବ ପାଇଁ ମଇ 20 ତାରିଖ ଶନିବାର ଦିନ ଗଙ୍ଗାବରଣ ଓ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ କାର୍ଯ୍ୟକ୍ରମରେ ମଇ 20 ତାରିଖ ଦିନ ଗ୍ରାମ ତଥା ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯାଇ ପ୍ରଥମେ ଯଜ୍ଞକର୍ତ୍ତାଙ୍କ ସହ ଶିବ ପାର୍ବତୀଙ୍କ ପିତାମାତାଙ୍କୁ ବରଣ କରି ଆଣିବା ପରେ ଘଣ୍ଟଶଙ୍ଖ ବଜାଇ ହରିବୋଲ ଓ ହୁଳହୁଳି ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ପୋଖରୀକୁ ଯାଇ ଗଙ୍ଗାବରଣ କରି କଳସ ଯାତ୍ରା ମହାସମାରୋହରେ କରିଥିଲେ। ପରେ କଳସ ଆଣି ଶ୍ରୀ ଶ୍ରୀ ସିଦ୍ଧେଶ୍ଵର ଗୌରୀ ଶୈବପୀଠର ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ତା ପରଦିନ ତଥା ମଇ 21 ତାରିଖ ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ଶ୍ରୀ ଶିବପୁରାଣ ପାରାୟଣ ପଠନ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସୁକ୍ରୁ ରଣା ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ସୁଶୀଳା ରଣା ଶୀତଳଷଷ୍ଠୀ ମହୋତ୍ସବର ଯଜ୍ଞକର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ରବିନନ୍ଦ, ଶ୍ରୀ ଉମାଶଙ୍କର ମିଶ୍ର ମହୋତ୍ସବର ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ସପ୍ତଋଷି ଭାବରେ ଶ୍ରୀ ରାମନାଥ ମାଝୀ, ଶ୍ରୀ ଧ୍ରୁବଚରଣ ଜାଲ, ଶ୍ରୀ ତ୍ରିନାଥ ନାୟକ, ଶ୍ରୀ ରସାନ୍ତ ମାଝୀ, ଶ୍ରୀ ମଙ୍ଗଲୁ ମାଝୀ, ଶ୍ରୀ ଦୟାନିଧି ସାହୁ, ଶ୍ରୀ କାର୍ତ୍ତିକ ରଣା ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ବେଲସାପଡ଼ା ଗ୍ରାମର ସୁଶ୍ରୀ ସନ୍ଧ୍ୟାରାଣୀ ସାହୁ ବ୍ୟାସ ଭାବରେ ପୁରାଣ ପଠନ କରୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ମୀନା ବଜାର ସହ ଜଳନ୍ଧର ଦରବାର ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଆସନ୍ତା ମଇ 24 ତାରିଖ ଶିବ ପାର୍ବତୀଙ୍କ ବରାନୁଗମନ ସହ ଶୁଭ ବିବାହ ପାଣିଗ୍ରହଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହେବ ବୋଲି ଜଣାପଡ଼ିଛି। ଶ୍ରୀ ସିଦ୍ଧେଶ୍ଵର ଗୌରୀ ଶୈବପୀଠ କମିଟିର ସଭାପତି ଶ୍ରୀ ରଜାପତି ସାହୁ, ସମ୍ପାଦକ ଶ୍ରୀ କାର୍ତ୍ତିକ ରଣା, ନିରଞ୍ଜନ ନନ୍ଦ, ସୁକ୍ରୁ ରଣା, ଭୋଜରାଜ ନାୟକ, ତ୍ରିଲୋଚନ ପ୍ରଧାନ, ଦୁଆରୁ ଅଗ୍ରୱାଲ, କୃଷ୍ଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଦୀପାଞ୍ଜଳି ସାହୁ, ରାଜକୁମାରୀ ସରାଫ, ପଲମଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ, ବିବେକା ନାୟକ, ଶ୍ରୀକାନ୍ତ ସାହୁ, ବୈଶାଖ ସାହୁ, ସଞ୍ଜୟ ଭୋଇ, ଦେବାଧି ସାହୁ, ଧର୍ମାନନ୍ଦ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଆସନ୍ତା ମଇ 25 ତାରିଖ ଗୁରୁବାର ବରକନ୍ୟା ପ୍ରତ୍ୟାବର୍ତ୍ତନ ସହ ପୂର୍ଣ୍ଣାହୁତି ହୋଇ କାର୍ଯ୍ୟକ୍ରମ ଶେଷ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ଷ୍ଟେଟ୍ କେମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।